ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଷଷ୍ଠରେ ରହିଛନ୍ତି କେଉଁ ପ୍ରକାରର ଫଳ ଆମକୁ ମିଳିଥାଏ ବା ଆମେ କ'ଣ ସବୁ ଆମର ଆମେ କେମିତି ନିଜେ ନିଜକୁ ମ୍ୟାନେଜ୍ କରିଥାନ୍ତି, କ'ଣ ଏହାର ପ୍ରଭାବ ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ 2025 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଏବଂ ଅର୍ଘ୍ୟଦାନ ବହୁତ ଭଲ ହୋଇଥାଏ। ଅନେକ ସମୟରେ କହିଛି ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ଅନେକ ସମୟରେ ଆମେ କରନ୍ତି କ'ଣ, ଆମେ ଭାବନ୍ତି ନା ଆମକୁ ଇଏ ଏହା କହିଲା, ସେ ସେୟା କହିଲା, ଆଉ ସେଇ ଜିନିଷକୁ ଭାବି ଭାବି ଆମେ ଆମର ବହୁତ ସମୟକୁ ଆମେ କାଟି ଦିଅନ୍ତି। ଆଖିରେ ଲୁହ ଆସେ, ବହୁତ ଡିପ୍ରେସନ୍, ଚିନ୍ତା, ଖାଇବାନି ପିଇବାନି, କ'ଣ ମିଳିବ ସେଥିରୁ ଆମକୁ? ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ କହିବେ କି ମୋତେ ସେ ବ୍ୟକ୍ତି ଗାଳି ଦେଉଛି। ସେ ଗାଳିଟା କେଉଁଥିରେ ଦେଉଛନ୍ତି? ତାଙ୍କ ପାଟିରେ ଦେଉଛନ୍ତି, ଏୟାରରେ ସେଟା ଚାଲିଗଲା, ଆମ ପାଖକୁ କ'ଣ ଆସୁଛି? କହିଲେ କ'ଣ ହେଲା? ମନେ ରଖନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ଆଜି କାହିଁକି ଏ କଥା କହୁଛି, ଦ୍ୱିତୀୟ ଚାନ୍ଦ ପାଇଁ କହୁଛି। ଆପଣ ଚିନ୍ତା କରିବେ କି ଆମକୁ ଜଣେ ବହୁତ ଗାଳି ଦେଉଛି, ବହୁତ ପାଟି କରୁଛି ନା। ମନେ ରଖନ୍ତୁ, ଯେଉଁମାନେ ବହୁତ ଗାଳି ଦିଅନ୍ତି, ଯେଉଁମାନେ ପାଟି କରନ୍ତି, ଯେଉଁମାନେ ଅନ୍ୟର କଥାରେ କଥା କୁହନ୍ତି, ଅନ୍ୟର ଈର୍ଷା କରନ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସ ସବୁବେଳେ ଡାଉନ୍ ହେଇ ହେଇକି ଯିବ। କାରଣ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବାଣୀର ଭାବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଭାବ। ଆପଣଙ୍କର କଥାରେ ଯେତେ ମଧୁରତା ନାହିଁ, ମିଠା ନାହିଁ, ଯେତେ ଖଟା ରହିବ ନା, ଯେତେ ଖରାପ ରହିବ ଆପଣଙ୍କର ଲାଙ୍ଗୁଏଜଟା, ସେତେ ଆପଣଙ୍କର ବ୍ୟାଙ୍କ ବାଲାନ୍ସଟା ଡାଉନ୍ ହେଇ ହେଇକି ଯିବ। ଯିଏ କହୁଛନ୍ତି ସେ କୁହନ୍ତୁ, କିନ୍ତୁ ଯଦି ଆପଣ ଶୁଣୁଛନ୍ତି, କହୁଛନ୍ତି ଯେ ମୋତେ ହିଁ କୁହାଯାଉଛି, ଆପଣ କାହିଁକି ଶୁଣିବାକୁ ଯାଉଛନ୍ତି? ଆପଣ ମନକୁ ସେତିକି ଷ୍ଟ୍ରଙ୍ଗ କରିବେ। ମନକୁ କେମିତି ଷ୍ଟ୍ରଙ୍ଗ କରିବେ? ମନର କାରକ କିଏ? ମନ କାରକ ହେଲେ ଚନ୍ଦ୍ର। ଆପଣ ଚନ୍ଦ୍ରଙ୍କୁ ବଳବାନ କରାନ୍ତୁ ନା। ଆପଣ କାହିଁକି ସେ ଜିନିଷ, ଆମେ ଶୂନ୍ୟରୁ ଆସିଛନ୍ତି, ଶୂନ୍ୟକୁ ଯିବା। ଆମେ କ'ଣ ଏଠି କିଛି ନେଇକି ଯିବା? କିଛି ନେଇକି ଆସିଥିଲେ କ'ଣ ପାଇଁ ଆମେ କାହା କଥା ଶୁଣିବା? କିଛି ପ୍ରାକ୍ଟିକାଲ ସବୁବେଳେ କହୁଛି, ଆପଣ ପ୍ରାକ୍ଟିକାଲ ହୁଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ, ଜାଣନ୍ତୁ, ନିଜ କଥା ଭାବନ୍ତୁ ନା। ଆମେ ଯେତେବେଳେ ବହୁ ଜିନିଷକୁ ଭାବନ୍ତି ଆଉ ମାଇଣ୍ଡରେ ବହୁତ ଡିଷ୍ଟର୍ବ ହୁଏ ନା, ଆମେ ଭାବନ୍ତି, ସେତେବେଳେ ଆମର ହରମୋନକୁ ଆମେ ଡିସବାଲାନ୍ସ କରେ। ଆଉ ବହୁ ଜିନିଷ ଆମେ ବହୁ ସମୟରେ ଭାବି ଭାବିକିନା ଆମକୁ ରୋଗ ତିଆରି କରନ୍ତି, ଯେଉଁଟାକି ଏବେ ଭାବିବା, ଡିପ୍ରେସନରେ ଯିବା, 5 ବର୍ଷ ପରେ ସେଇଟା ଗୋଟେ ରୋଗ ହୋଇ ବାହାରିବ। ତେଣୁ କାହିଁକି, କ'ଣ ପାଇଁ ଆପଣ ସେଇ ଯେତେବେଳେ ଆପଣଙ୍କୁ ଜଣେ କିଏ କିଛି କଥା କହୁଛନ୍ତି, ଆପଣ ଆପଣଙ୍କର ଇଷ୍ଟ ଦେବୀଙ୍କର ନାମ ନିଅନ୍ତୁ ନା ମନେ ମନେ। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ ଜଣେ କିଏ ଗାଳି ଦେଉଛନ୍ତି ନା, ଆପଣ ତାଙ୍କୁ ସ୍ୱାହା ସ୍ୱାହା ବୋଲି କହିଦେବେ। କିଛି ତାଙ୍କୁ ଗାଳି କରିବେନି, କହିବେ ସ୍ୱାହା ସ୍ୱାହା। ଆପଣଙ୍କର ମନ ଭିତରେ ମନ୍ତ୍ର ଜପିବେ, ସ୍ୱାହା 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 ସ୍ୱାହା। ତାଙ୍କୁ ଟୋଟାଲ ନେଗେଟିଭ୍ ଦେବେନି। ଆପଣଙ୍କୁ ଯିଏ ବି ଗାଳି ଦେଉଥିବେ, ଯଦି ଆପଣଙ୍କର ଭୁଲ ନାହିଁ, ଯଦି ଆପଣ ଭୁଲ କରିଛନ୍ତି, ଆପଣଙ୍କୁ ଜଣେ ଗାଳି ଦେଉଛନ୍ତି, ସେ ଜାଗାରେ ସ୍ୱାହା କହିଲେ କିଛି କାମ ଦେବନି, କାରଣ ଆପଣ ଅଲରେଡ଼ି ଭୁଲ କରିଛନ୍ତି, ତେଣୁ ଆପଣଙ୍କୁ କୁହାଯାଉଛି। ସେ ଜାଗାରେ ଆପଣ ଶୁଣିବେ, ଆମେ ଭୁଲ କରିଛନ୍ତି ନା, ତେଣୁ ଆମେ ଶୁଣିବାକୁ ବାଧ୍ୟ। ତେଣୁ ଯଦି ଆପଣ ବହୁତ ସାରା ଆପଣଙ୍କ ଉପରେ ପ୍ରେସର ଦିଆଯାଉଛି, ଜାଣି ଶୁଣିକି ଆପଣଙ୍କୁ ହଇରାଣ କରାଯାଉଛି, ଜାଣି ଶୁଣିକି ଆପଣଙ୍କୁ କମେଣ୍ଟ କରାଯାଉଛି, ଜାଣି ଶୁଣି ଆପଣଙ୍କୁ ଡିପ୍ରେସନରେ ନିଆଯାଉଛି ନା, ସେତେବେଳେ ଆପଣ ସ୍ୱାହା କହିବା ସହିତ ଆଜିଠାରୁ ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ, ଦ୍ୱିତୀୟ ଚାନ୍ଦକୁ ଦର୍ଶନ କରିବେ। ଯଦି ପୂର୍ଣ୍ଣିମା ପର୍ଯ୍ୟନ୍ତ ନ କରିପାରୁଛନ୍ତି, ଆଟଲିଷ୍ଟ ଦ୍ୱିତୀୟ ଚାନ୍ଦକୁ କର୍ପୂରର ଆଳତି କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ, ଏସବୁ କରିବେ। ଓମ୍ ଓମ୍ ଚଂ ଚନ୍ଦ୍ରାୟ ନମଃ, ତାଙ୍କୁ ଚାହିଁକି ଦେଖିବେ, ଚନ୍ଦ୍ରଙ୍କୁ ଦର୍ଶନ କଲେ, ଓମ୍ ଚଂ ଚନ୍ଦ୍ରାୟ ନମଃ, ଓମ୍ ଚଂ ଚନ୍ଦ୍ରାୟ ନମଃ କହିବେ। ଆପଣଙ୍କର ଯେଉଁ ମାନସିକ ସ୍ତରର ପୀଡ଼ାଟା କେଉଁ ସ୍ଥାନରୁ ଆସୁଛି? ଏଠି ଆଉ ଗୋଟେ କଥା କହିବି, ବହୁ ଜଣ ଆମେ କହିବା ପିଲା ପାଠ ପଢ଼ୁନି, ପିଲା ପାଠ ପଢ଼ୁନି, ତାର ସଲ୍ୟୁସନ୍ ବାହାର କରିବା। ଯଦି ଭାବିବା ପିଲା ପାଠ ପଢ଼ୁନି, ପିଲା ପାଠ ପଢ଼ିବ? ପିଲା ଦେହ ଖରାପ ହେଇଛି, ହେଇଛି ତ ଖରାପ, ଆମେ ଭାବିବା ଦେହ ଖରାପ ହେଲା, ଦେହ ଖରାପ ହେଲା, ଦେହ ଖରାପ ହେଲା, ଡକ୍ଟର ନେଇକି ଦେଖେଇବା, ଖାଦ୍ୟପେୟରେ ଚେଞ୍ଜ କରିବା, ଷ୍ଟ୍ରଙ୍ଗ ରହିବା। ଭାବିଲେ କିଛି ହେବନି। ଭାବିଲେ କ'ଣ ହେବ? ଭାବିଲେ ମେଡ଼ିସିନ ସେଟା ଦେହକୁ ବେଶୀ ଖରାପ କରିବ। ତେଣୁ ଆପଣ ଯଦି ବହୁତ ଦୁର୍ବଳ ଅଛନ୍ତି, ଚନ୍ଦ୍ରମା ଦୁର୍ବଳ ସ୍ଥିତିରେ ଅଛନ୍ତି, ଆଜି ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଦ୍ୱିତୀୟ ତିଥିରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବାକୁ ଭୁଲିବେନି, କର୍ପୂରର ଆଳତି କରିବେ।
ବିଶେଷ ଭାବରେ ଚନ୍ଦ୍ରମାଙ୍କର ପୂଜା କରିବେ। ଯଦି ଏହା ଲଗାତାର ଆପଣ ଚନ୍ଦ୍ରମାଙ୍କୁ ଦେଖି କର୍ପୂର ଆଳତି କରୁଛନ୍ତି ନା ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏ ତ ବହୁତ ଭଲ ରହିବ। କିନ୍ତୁ ଆଜି ବିଶେଷ ଭାବରେ ଦ୍ୱିତୀୟା ଚାନ୍ଦକୁ ପୂଜା କଲେ ପୂର୍ଣ୍ଣିମାର ଫଳ ବି ଏତିକି ପାଇବେନି ଆପଣ ଦ୍ୱିତୀୟ ଚାନ୍ଦକୁ ଯେତିକି ପାଇବେ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 11ଟା 22 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ସକାଳ 9ଟା 4ରୁ 10ଟା 31 ପର୍ଯ୍ୟନ୍ତ ଅଛନ୍ତି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10ଟା 40ରୁ 1ଟା 8 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 16ରୁ 10ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 23ରୁ ଦିନ 2ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଖର୍ଚ୍ଚ ଅଧିକ ରହିବ। ହୃଦୟଜନିତ କଷ୍ଟ ଅନୁଭବ ହୋଇପାରେ। ହାର୍ଟ ପ୍ରୋବ୍ଲେମ୍, ମେଡ଼ିସିନ ନେବା, ଡକ୍ଟରଙ୍କୁ ଦେଖାଇବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ଏଇଟା ଗୋଟେ ପାର୍ଟ ରହିଲା। ଆଉ ଗୋଟେ ପାର୍ଟ ହେଉଛି ଆପଣଙ୍କ ହୃଦୟକୁ କିଏ ଆଘାତ ଦେବା, ମାନେ ବ୍ରେକଅପ୍ କୌଣସି ରିଲେସନରେ ସେମିତି କିଛି ହୋଇପାରେ। କିଛି ଜିନିଷକୁ ଆପଣ ଲସ୍ କରିବେ, ଖୁସି ଆସିବନି। ଆଜି ଖୁସି ଚାହିଁଲେ ଆପଣଙ୍କୁ ଖୁସି ପାଇବା ପାଇଁ ହିଁ ବହୁତ କିଛି ହରେଇ ଦେବେ। କାହା ପଛରେ ଆଜି ବିଲକୁଲ ଟାଇମ୍ ଦେବେନି ଆଜି, ନା ମିଳିବନି କିଛି, ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ଆପଣ ପାଇବେନି ଆଜି କିଛି ଜିନିଷକୁ, ଲସ୍ କରିବେ। ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିବ, ମନ ଭିତରେ ଚିନ୍ତା ବହୁତ ଅଧିକ ଲାଗିବ, ବିଜନେସରେ କିଛି ଲସ୍ ହୋଇପାରେ, ମାନସିକ ଚିନ୍ତା ଅଧିକ ରହିବ, ମୁଣ୍ଡ ବିନ୍ଧିପାରେ ଅଧିକ, ପାଦରେ ଆଘାତ ଲାଗିପାରେ, ପାଦ, ପାଦର ଗୋଇଠି ଏସବୁ ଜାଗାରେ ଯନ୍ତ୍ରଣା ଅନୁଭବ ହୋଇପାରେ, ପାଦରେ କଣ୍ଟା ଫୁଟି ଯାଇପାରେ, ଚପଲ ପିନ୍ଧିକି ଯିବା ଆସିବା କରିବେ, ଠିକ୍ ଅଛି। ଆଉ ନଖ ବାଜିଯିବ, ନଖ, ଝିଅମାନେ ନଖ ବଡ଼ ବଡ଼ ରଖିଛ, ଦେଖି ଚାହିଁକି, ନଖ ବାଜିଗଲେ ନଖ ଫାଟିବ, ନଖ, ପାଦ, ଗୋଇଠି ଏ ଜାଗାରେ ପ୍ରୋବ୍ଲେମ୍ ଅଛି। ରିଲେସନସିପ୍ରେ କଷ୍ଟ ରହିଛି, ସୁଖ ସୁବିଧାର ରହିଛି। ଆପଣଙ୍କର ଗାଡ଼ି ବିକ୍ରି, ଆଜି ବିକ୍ରି କରିବା ଜିନିଷ, ମାନେ ଯେଉଁଠି ଯେଉଁମାନେ ବିଜନେସ୍ କରୁଛନ୍ତି ସେ ତାଙ୍କ କଥା ନୁହେଁ, ଆମେ ପରିସ୍ଥିତିରେ ପଡ଼ି ଆମେ କୌଣସି ଜିନିଷକୁ ବିକ୍ରି କରିବା। ହଁ, ଆମେ ଡିସିସନ୍ ନେବା ଆମ ଘର ବିକ୍ରି କରିବା, ଆମ ଜାଗା ବିକ୍ରି କରିବା, ଏଭଳି କିଛି ଡିସିସନ୍ ନେଇପାରନ୍ତି ବା ବିକ୍ରି କରିବା ପାଇଁ ଅନୁମତି ଦେଇପାରନ୍ତି। ଗାଡ଼ି ଖରାପ ହୋଇପାରେ, ଘରର କୌଣସି ଜିନିଷ ନଷ୍ଟ ହୋଇପାରେ ବା ସମସ୍ୟା କିଛି ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ, ମନ ଅଶାନ୍ତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଚିନ୍ତା ମନ ଭିତରକୁ ଆସିବ, କିନ୍ତୁ ସବୁ ଚିନ୍ତାର ଫଳ ଆପଣଙ୍କୁ ଆଜି ପାଇବେ। ଧନ ପ୍ରାପ୍ତି, ଜନପ୍ରାପ୍ତି, ଶିକ୍ଷା ପ୍ରାପ୍ତି, ସବୁ କିଛି ପ୍ରାପ୍ତି ଆପଣଙ୍କ ପାଇଁ ହେବ। ଉପହାର ପାଇବେ, କିନ୍ତୁ କ୍ୟାସ୍, ଆକାଉଣ୍ଟ ଟ୍ରାନ୍ସଫର ଏସବୁ ରହିଛି ଆଜି। ବିଜନେସରେ ଲାଭବାନ ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ମନର ଇଚ୍ଛା ପୂରଣ ହେବ, ଶିକ୍ଷା ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା କାର୍ଯ୍ୟ କରିବେ, କହିହେବନି ସେମିତି କେତେ କେତେ କାର୍ଯ୍ୟ ରହିଛି। ଆପଣ ସବୁ ତିନି ଚାରିଟା ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଆଜି ଆପଣ ବେଶୀ ଗୁରୁତ୍ୱର ସହିତ କରିବେ, କିନ୍ତୁ ରେଷ୍ଟଲେସ୍ ରହିବେ। ଏବେ ଏବେ ଯାଇଥିବେ, ଗୋଟେ ଜାଗା ଯାଇଥିବେ, ଥକା ଲାଗିଲେ ବି ଆପଣଙ୍କୁ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ, ମାନେ ପରିଶ୍ରମ ବହୁତ ଅଧିକ ରହିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରିଛନ୍ତି, ସଫଳତା, ସକ୍ସେସ୍ ସହିତ ପ୍ରମୋସନ୍ ହୋଇପାରେ କିମ୍ବା ପେନସନ୍ କାର୍ଯ୍ୟ ରହିଲା ଆପଣଙ୍କର, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରର କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଆପଣଙ୍କ ଲାଇଫରେ ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ସାଧନାର ମାର୍ଗରେ ଆପଣ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ, ଅନେକ ଖୁସି ଆପଣଙ୍କ ଜୀବନରେ ଆସିବ। ନିଜ ଭାଗ୍ୟକୁ ନିଜେ ଅତି ସୁନ୍ଦର ଭାବରେ ସଜାଡ଼ିବେ। ଅପରଚ୍ୟୁନିଟି ଆସିବ, ମନ ବହୁତ ଖୁସି ରହିବ।
ମନ ଭିତରେ ଥିବା ଯେଉଁ ଡାଉଟ୍ ସେଟା କ୍ଲିୟର ହୋଇଯିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ପୂଜା, ଭଗବାନଙ୍କର ଦର୍ଶନ, ଇଏ ସବୁ ଆପଣଙ୍କ ପାଇଁ ଭଲ ରହିବ। ମନ ଶାନ୍ତ ରହିବ। ଅପରଚ୍ୟୁନିଟି ଅପେକ୍ଷା କରନ୍ତୁ, ନିଶ୍ଚୟ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କିଛି ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମନରେ ଉଦ୍ଭଟ ଚିନ୍ତା ଲାଗି ରହିବ। ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯୁକ୍ତି ତର୍କ ଠାରୁ ନିଜକୁ ଦୂରେଇ ରଖିବେ। ଆପଣ କ'ଣ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ସବୁ କଥା ଖୋଲିକି କହିବେ ନାହିଁ। ପରିବାର ସହିତ କିଛି ସେୟାର କରିବେ। ବିଶେଷ କରି କୌଣସି ବାହାର ଜାଗାରେ ବେଶୀ ମାନେ କଥା, ନିଜ କଥା କହିବା, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ କିଛି କଥା କହିବେନି। ନିଶାଦ୍ରବ୍ୟଠୁ ଦୂରେଇ ରହିବେ। ଗାଡ଼ି ଧୀରେ ଚଲାଇବେ। ଏସବୁର ପ୍ରୋବ୍ଲେମ୍ ଅଛି। ଆପଣ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିବେନି, ଟାଇମ୍ରେ ଘରକୁ ଫେରିବେ। ହଁ, ଖାଦ୍ୟ ମାନେ ଯେଉଁଟା ଖାଦ୍ୟ ଆପଣଙ୍କ ଦେହ ପାଇଁ ଭଲ ନାହିଁ, ସେଟା ଖାଇବେନି। ଯୁକ୍ତିତର୍କ କାହା ସହିତ କରିବେନି। ଯିଏ ଯୁକ୍ତିତର୍କ କରିବ ତାଙ୍କ ପାଟିରେ ସେ କରନ୍ତୁ ନା, ଆପଣ କାହିଁ ସିଆଡ଼କୁ ଯିବେ? ସେସବୁର ଆଜି ପୀଡ଼ା ରହିଛି, ତେଣୁ ସେସବୁକୁ ଆଭଏଡ଼ କଲେ କିଛି ହେବନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା, ଲୋକ ସମ୍ପର୍କ ବଢ଼ିବା ସହିତ ଆପଣ ନୂତନ କାର୍ଯ୍ୟରେ ଯୋଗ ଦେବେ। ବିଶେଷ ଭାବରେ ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଜନେସ୍ ଭଲ ହେବ। ନୂତନ କାର୍ଯ୍ୟ କରିବେ ବା ବିଜନେସ୍ରେ ତାଙ୍କର କୌଣସି ବିଲ୍ ରହିଯାଇଥିଲା, ତାଙ୍କୁ କୌଣସି ଘରର ଆବଶ୍ୟକତା ଥିଲା, ତାଙ୍କୁ କୌଣସି ଷ୍ଟାଫ୍ ଆବଶ୍ୟକତା ଥିଲା, ସେସବୁ ତାଙ୍କୁ ମିଳିଯିବ। ବିଜନେସ୍ ସେକ୍ଟର ବହୁତ ଭଲ ରହିବ। ନୂତନ କାର୍ଯ୍ୟ କରିବେ, ନୂତନ ଲୋକ ସମ୍ପର୍କରେ ଆପଣ ଆସିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କଳା କ୍ଷେତ୍ରରେ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପାଦରେ କିଛି ଆଘାତ ଲାଗିପାରେ। ତଳ ପେଟ ଆଉ ପାଦରେ କିଛି ସମସ୍ୟା ଦେଖାଦେଇପାରେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ଖୁସି କିଛି ଆପଣଙ୍କ ଲାଇଫରେ ଆସିବ। ଫରେଷ୍ଟ ଡିପାର୍ଟମେଣ୍ଟ ହେଲା ଆଉ ଗୋଟେ ଜଳ, ଏଇ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ହସ୍ପିଟାଲ ଯିବା, ଟେଷ୍ଟ କରିବା, ଏସବୁ ରହିବ। ଧାଁ ଦୌଡ଼, ପରିଶ୍ରମ, ଶରୀର ଟିକେ ଅସୁସ୍ଥ ରହିବ। ଚିନ୍ତା କରିବାର କିଛି ନାହିଁ। ଡକ୍ଟରଙ୍କ ପରାମର୍ଶ କରିବେ। ଖାଦ୍ୟ ଠିକ୍ ଭାବରେ ଖାଇବେ। ସାହସ, ମନୋବଳଟାକୁ ଷ୍ଟ୍ରଙ୍ଗ କରିବେ। ମନକୁ ଜମା ୱିକ୍ କଲେ ତ ସବୁ ୱିକ୍ ହେଇଗଲା। କୌଣସି ଘଟଣାକୁ ଆପଣ ନା ସବୁବେଳେ କିଛି ଜିନିଷ ଆଜି ଭୁଲି ଯିବାର ଅଛି ଆପଣଙ୍କର, ମାନେ ଭୁଲିଯିବେ, ତାପରେ ସେ ଜିନିଷଟାକୁ ମିସ୍ କରିନେଲେ ଆଉ ସେ କାର୍ଯ୍ୟଟା ହେଇପାରିବନି। ସବୁ ଜିନିଷକୁ ମନେ ରଖିବେ। ଓଭର କନଫିଡେନ୍ସ ହେବେ ନାହିଁ, କନଫିଡେନ୍ସରେ ରହିବେ। ଓଭର କନଫିଡେନ୍ସରେ ହିଁ ଆଜି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଭୁଲି ଯିବାରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଏସବୁ ହେବ। ଶତ୍ରୁ ପୀଡ଼ା କିଛି ଦେଖାଦେଇପାରେ। ତଳ ପେଟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଲୋନ୍ର ଚିନ୍ତା କିଛି ରହିବ। ବିରକ୍ତି ଭାବ ମନ ଭିତରେ ଆସିବ, ଚିଡ଼ଚିଡ଼ା ଭାବ, ବିରକ୍ତି ଭାବ। ମିଠା ଖାଦ୍ୟ ଖାଇବେନି ଆଜି। ମିଠା ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ ହେଲ୍ଥରେ। ଯଦି ଡକ୍ଟର ମନା କରିଛନ୍ତି ବା ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି ନା, ମିଠାକୁ ଟିକେ ଆଭଏଡ଼ କରିନେବେ ଆଜି। ଗ୍ରୁପରେ ଆଜି ଯିବେନି, ଗହଳି ଭିତରକୁ ଆଜି ଯିବେନି। ଆପଣଙ୍କର ନା ସ୍ୱାସ୍ଥ୍ୟଟା ଖରାପ ହେବ। ଆପଣଙ୍କର ଯଦି ହାର୍ଟର ପ୍ରୋବ୍ଲେମ୍, ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଟିକେ କେମିତି ବ୍ରିଦିଂ ହେଲା, ବହୁତ ଗହଳି ହେଲେ ଆପଣଙ୍କର ବ୍ରିଦିଂର ପ୍ରୋବ୍ଲେମ୍ ହେବ, ଆପଣ ସିଡ଼ି ଚଢ଼ିଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ସେସବୁର ସମସ୍ୟା ଆଜି ରହିଛି। ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସର ସମସ୍ୟା ଏସବୁ ରହିଛି। ଯୁକ୍ତିତର୍କରୁ ଆଭଏଡ଼ ରହିବେ। ମୁଁ କେତେଥର କହିଛି, ଯେ ଯାହା କହିବେ ତାଙ୍କର କୁହନ୍ତୁ, କିଛି ଶୁଣି କିଛି ବିଲକୁଲ ଇମ୍ପୋର୍ଟାନ୍ସ ହିଁ ଦେବେନି। ସେ କହି କହି ରହିବେ, ଆପଣ ତ ଗୁରୁତ୍ୱ ନଦେଲେ ଗଲେ, ଆପଣ ଗୁରୁତ୍ୱ ଦେଲେ ହିଁ ସେଟାକୁ ସେ ଫାଇଦା ନେବେ। ତେଣୁ ବୁଝନ୍ତୁ ଥରେ କଥା। ତେଣୁ ଆପଣ ଯୁକ୍ତିତର୍କ କରିବେ ନାହିଁ। ଆପଣ ଭାବିବେ ମୁଁ ଠିକ୍ ଅଛି, ସେ ମୋତେ ଭୁଲ ଦୋଷୀ ସାବ୍ୟସ୍ତ କରୁଛି। ସବୁବେଳେ ନା ସମୟକୁ ଛାଡ଼ିଦେବେ। ଆଜିର ସମୟଟା ମୁଁ ଏଥିପାଇଁ କହୁଛି, ଆଜି ସମୟଟା ଆପଣଙ୍କ ସପକ୍ଷରେ ନାହିଁ। ଖର୍ଚ୍ଚ ମାନେ ବାଧା, ମାନେ ଯେମିତି ନା ସବୁ ଜିନିଷ ଗୋଟେ କେମିତି ତ୍ୟାଗ କରିଦେବା, ସେଇ ଟାଇପ୍ର ମନ ଭାବ ଆସିବ। ସେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ। ବାହାରର କଥା ଯେତେ ନ ଶୁଣିବେ ସେତେ ଆପଣଙ୍କ ପାଇଁ ଭଲ ରହିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3।
10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ରୋତ ଜଳରେ ବୁଟ ଡାଲି ଭସେଇ ଦିଅନ୍ତୁ ଗୋଟେ ମୁଠା, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଫୋନ୍ କଲ୍ ଆସିବ ଆଉ ସବୁ ଫୋନ୍ କଲ୍ ନା ମିଠା ମିଠା କଥା, ପ୍ରଶଂସାର କଥା, ଭଲ ପାଇବାର କଥା। ଭଲ ପାଇବା ମାନେ ନୁହେଁ କି ଲଭ୍ ଲାଇଫ୍, ଯେଉଁଟା ଆମେ ଯାହାକୁ ଭଲ ପାଉଛନ୍ତି ସେଟା ନାହିଁ। ପବ୍ଲିକରୁ ବହୁତ ସାରା ଭଲ ପାଇବା ଆପଣଙ୍କୁ ଆସିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଆପଣଙ୍କର ଶିକ୍ଷାର ଉନ୍ନତି ଆସିବ। ଆପଣଙ୍କର ପାରିବାରିକ ଖୁସି ଆପଣ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସ୍ ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଯାତ୍ରା ଶୁଭ ରହିବ। ମିଟିଂ ଭଲ ରହିବ। ସବୁ ଜିନିଷ ଭଲ। କହିଦିଏ କ'ଣ କ'ଣ ଭଲ। ଏସବୁ ଜିନିଷକୁ ଆପଣ ନୂତନ ଜିନିଷ କିଣାକିଣି କରିବେ। ଖାଦ୍ୟ ଭଲ ଆପଣ ଖାଇବେ, ପସନ୍ଦର ଖାଦ୍ୟ, ପସନ୍ଦର ଜାଗାକୁ ଯାତ୍ରା କରିବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ପାଠ ପଢ଼ିବାର ଅଛି ଆପଣଙ୍କୁ, ସେଇଭଳିଆ ଦିନ ଆପଣଙ୍କ ପାଇଁ। ବହୁତ ସାରା ପରିଶ୍ରମ କରିବାର ଅଛି, ସେଇଭଳି ଦିନ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କର ଖୁସି ଆପଣଙ୍କର ଘର ଭିତରେ ରହିବେ। ଘରକୁ ସଜାଡ଼ିବେ, ମାଙ୍କର କେୟାର ନେବେ, ବନ୍ଧୁମାନଙ୍କ ସହିତ ସମୟ ବିତେଇବେ, ଭଲ ରୋଷେଇ କରିବେ, ଘର ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ, ଜାଗା ଦେଖିବାକୁ ଯିବେ, ଘରକୁ ପରିଷ୍କାର କରିବେ, ଗାର୍ଡେନିଂ କରିବେ, ଗାଡ଼ି କିଣାକିଣି କରିବା, ଗାଡ଼ି ସୋରୁମ୍ରେ ଦେଖିବା, ଗାଡ଼ି ବୁକ୍ କରିବା, ଏସବୁ ରହିବ। ବନ୍ଧୁମାନଙ୍କ ସହିତ ସମୟ ବିତେଇବା। ନିଦ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ହେବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବିଜନେସ୍ ଆଜି ଆପଣଙ୍କର ଭଲ ହେବ। ସୁଖ ସୁବିଧା ସବୁ ଆପଣଙ୍କୁ ମିଳିବ। ଯାତ୍ରା ଟିକେଟ୍ କରିବେ, କୌଣସି ଆପଣଙ୍କର ୱେଟିଂ ଲିଷ୍ଟରେ ଥିଲା ଟିକେଟ୍ କ୍ଲିଅର ହେଇଯିବ। ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଦିନ ଭଲ ରହିଛି, ବିଶେଷ ଭାବରେ ଖୁସି ଆସିବ ଆପଣଙ୍କ ଲାଇଫରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କୁ ଏତେ ସାରା କାର୍ଯ୍ୟ ଥିବ ଯେଉଁଦ୍ୱାରା କି ଆପଣ ବହୁତ ଜଣଙ୍କୁ ଦାୟିତ୍ୱ ଦେବେ ଆଉ ଫୋନ୍ରେ କିଛି କଥା ହେବେ, କିନ୍ତୁ ନିଜେ ଯେତେ ଦାୟିତ୍ୱ ନେଇ କାର୍ଯ୍ୟ କରିବେ ସେତେ ସକ୍ସେସ୍ ପାଇବେ। ଅନ୍ୟମାନେ କେହି ଆପଣଙ୍କୁ ଠକି ଦେଇପାରନ୍ତି। ପାଖାପାଖି ଜାଗାକୁ ଆପଣଙ୍କର ଯାତ୍ରା ଶୁଭ ରହିବ ଏବଂ କାର୍ଯ୍ୟ ମଧ୍ୟ ହେବ। ବିଜନେସ୍ ସେକ୍ଟର ବହୁତ ଭଲ ରହିବ। ନିଜ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯଦି ଆପଣଙ୍କୁ କୌଣସି ଷ୍ଟାଫ୍ ଦରକାର ଥିଲେ ଆଜି ଆପଣଙ୍କୁ ମିଳିବେ। ଯାତ୍ରା ଆପଣଙ୍କର ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କଳା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଆପଣଙ୍କୁ ମିଳିବ। କୌଣସି ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରିବେ। କୌଣସି ଏକ ଜାଗାଟା ବହୁତ ବହୁତ ସାରା ଝାମେଲା ଅବସ୍ଥାରେ ଥିଲା, ବହୁତ ସାରା ମାନେ କଷ୍ଟ ଥିଲା କୌଣସି ପ୍ଲେସ୍କୁ ନେଇକି, ସେ ଜାଗାଟା ଆଜି ଆପଣଙ୍କର କିଛି କ୍ଲିଅର ହେବ ବା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ସାହସ, ଆପଣଙ୍କର ପରାକ୍ରମ ବହୁତ ଅଧିକ ଭାବରେ ବଢ଼ିବ। କିନ୍ତୁ ଗୁରୁଜନଙ୍କ ସହିତ ସାକ୍ଷାତ, ଗୁରୁଙ୍କର ଆଶୀର୍ବାଦ, ଆଧ୍ୟାତ୍ମିକ ଜ୍ଞାନ, ଏ ମଧ୍ୟ କୌଣସି ମଠ ଆଶ୍ରମକୁ ଯିବା, ଇଏ ସେଠି ସମୟ ବିତେଇବା, ଏଇଟା ବେଶୀ ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଗଳାରେ ସମସ୍ୟା ଦେଖାଦେଇପାରେ। ଲୋନ୍ କିଛି ଆସିବ, ଯେଉଁଟାକି ଲୋନ୍ ଆସିବ ଆଉ ସେଟା କ୍ଲିଅର ହେଇଗଲା, ବା ଲୋନ୍କୁ ନେଇ କିଛି ଚିନ୍ତା ଆପଣଙ୍କର ବଢ଼ିପାରେ। ପରିବାର ଭିତରେ ମନମାଳିନ୍ୟ, ଖାଦ୍ୟର କଷ୍ଟ, ଗଳାରେ ସମସ୍ୟା ଏବଂ ବିଭିନ୍ନ ପ୍ରକାରର କଥାବାର୍ତ୍ତା, ଯୁକ୍ତିତର୍କକୁ ନେଇ କଥା ଆଗକୁ ବଢ଼ିବା, ଏଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଖାଦ୍ୟରେ ନିୟନ୍ତ୍ରଣ ରଖିବେ, ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ବ୍ୟାଙ୍କ ବାଲାନ୍ସର ଚିନ୍ତା ମଧ୍ୟ ଅଧିକ ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ଯେମିତି ଆପଣଙ୍କ ଦ୍ୱାରା ଭୁଲ ନ ହୁଏ ତା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ବ୍ୟକ୍ତିଙ୍କୁ କୌଣସି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜକୁ ବହୁତ କ୍ଲିନ୍ ଆଉ କ୍ଲିଅର ରଖିବାକୁ ଚେଷ୍ଟା କରିବେ। ଫାଷ୍ଟ କଥା, ଆପଣଙ୍କର ଫୋକସ୍ ରହିବ ଆପଣଙ୍କର ପିଲାଙ୍କ କେୟାର ଉପରେ। ପିଲାଙ୍କୁ ନେଇ ଚିନ୍ତା ରହିବ ଆଉ ପିଲାଙ୍କୁ ନେଇ ଖୁସି ମଧ୍ୟ ରହିବେ। ଲୋକ ସମ୍ପର୍କ ବହୁତ ଭଲ ଭାବରେ ଆପଣଙ୍କର ରହିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣର ରହିବ। କୌଣସି କନଫ୍ୟୁଜ୍ ଆଜି ଆପଣଙ୍କ ଭିତରେ ବହୁତ ରହିବ। ଆପଣଙ୍କର ହେଲ୍ଥରେ ନା ଆପଣ ବହୁତ ଅଧିକ ଆଜି ମେକଅପ୍ ନେବେନି, ବହୁତ ଅଧିକ ମେକଅପ୍ କେବେ ନେବେନି, ଆଜି ଟିକେ ପ୍ରୋବ୍ଲେମ୍ ହେବ। ମଥାରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର କୌଣସି ଟ୍ରିଟମେଣ୍ଟ ମଥାରେ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।